ବାତ୍ୟା ମିଗଜୋମ ଲଗାଣ ବର୍ଷା ଯୋଗୁଁ ବୋଲଗଡ଼ ବ୍ଲକ ଅଞ୍ଚଳରେ ପାଚିଲା ଧାନ ଫସଲ ନଷ୍ଟ ଆଶଙ୍କା ଦେଖାଦେଇଛି। ବୁଧବାର ସକାଳେ 8ଟାରୁ ରାତ୍ରି ପର୍ଯ୍ୟନ୍ତ ମଧ୍ୟମ ଧରଣର ବର୍ଷା ଲାଗି ରହିଥିବାରୁ ଧାନ ଚାଷୀମାନଙ୍କ ଚିନ୍ତା ବଢ଼ିଯାଇଛି। ଚଳିତ ବର୍ଷ ବିଳମ୍ବ ମୌସୁମୀ, କମ୍ ବର୍ଷା, ସଠିକ୍ ସମୟରେ ବୃଷ୍ଟିପାତ ନହେବା ସତ୍ତ୍ୱେ କଷ୍ଟେମଷ୍ଟେ ଧାନ ରୁଆ ପୋତା ଓ ବେଉଷଣ କାମ ସରିବା ପରେ ଧାନ ଥୋଡ଼ ସମୟରେ ଧାନ ଫସଲ ପାଇଁ ସଠିକ୍ ପାଣି ନହେବା ଫଳରେ ପୋଖରୀ କୂଅରୁ ଓ ଛୋଟ ନଈରୁ ପାଣି ମଟରରେ ପାଣି ଦେଇ ଧାନ ଚାଷ ବଞ୍ଚିବା ପାଇଁ ଚାଷୀ ଆପ୍ରାଣ ଚେଷ୍ଟା କରିଥିଲେ ମଧ୍ୟ ବାତ୍ୟାଜନିତ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି। କିଛି ଚାଷୀ ଧାନ ଚାଷ ଜମିର ଫସଲ ସାଇତି ରଖିଥିବା ବେଳେ ବାକି ଅନେକ ଚାଷୀଙ୍କ ବିଲରେ ପଡ଼ିଥିବା ପାଚିଲା ଧାନ ଫସଲ ଓଦା ହୋଇ ପଡ଼ି ରହିଛି। ଫଳରେ ପାଚିଲା ଧାନ ଫସଲ ନଷ୍ଟ ହେବା ଆଶଙ୍କା ଦେଖାଦେଇଛି। ଚଳିତ ବର୍ଷ ବୋଲଗଡ଼ ବ୍ଲକ ଅଞ୍ଚଳର ଧାନ ଚାଷୀମାନେ ସଞ୍ଚିତ ଅର୍ଥ ସହିତ ଋଣ କରି ବହୁ ଅର୍ଥ ଖର୍ଚ୍ଚ କରିଥିବା ବେଳେ ଲଗାଣ ବର୍ଷା ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ଦାବି କରାଯାଇଛି। ବେଗୁନିଆରୁ ସଂଗ୍ରାମ କେଶରୀ ସାମନ୍ତସିଂହାରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
କ'ଣ ପରିଚୟ?
ମୁଁ ଲୋକନାଥ ହରିଚନ୍ଦନ, ଗଡ଼ମାନ୍ତ୍ରୀ। ବର୍ତ୍ତମାନ ମୋର 2 ଏକର ଜମି ଆଜ୍ଞା, ଯେଉଁ ମରୁଡ଼ି ହେଲା, ଗୋଟେ ଧାନ ସୀସା ବି ହେଲାନି, ସବୁ ଯାକ ମରିକିରି ଗଲା। ମୋ ବିଲରେ କିନା ଏବେ ସୁଦ୍ଧା ବି ଫାଟିକିରି ଭୂଇଁ ଇଏ ହେଇଛି। ଆଉ 1 ଏକର ଜମି ଯାହା ଚାଷ ହେଇଥିଲା, ସିଏ ବର୍ତ୍ତମାନ ଧାନ ପଡ଼ିକି ପାଣି ଦେହରେ ଭାସି ସେଗୁଡ଼ା ସବୁ ଗଜାରେ ଗଜା ଭଳିଆ ହେଇକିରି ସେ ପଙ୍କରେ ମିଶିଯାଇଛି। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଚାଷୀ କେମିତି ଉପକୃତ ହେଲେ ଦେଶ ଉନ୍ନତି ହେବ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, କେମିତି ଆମ ଚାଷୀ କୂଳକୁ କୌଣସି ସରକାରୀ ସହାନୁଭୂତି ଦେଲେ ଆମେ ଉପକୃତ ହେବୁ।
ନାଗରିକ, ମୋର ନାମ ହେଉଛି ଭାସ୍କର ସୁନ୍ଦରାୟ। ଗଡ଼ମାନ୍ତିର ଯେଉଁ ଆମେ ଯେତେବେଳେ ମେଘ ବର୍ଷା ହେବା କଥା ବର୍ଷିଲାନି, ବିଲ ଅବେସନ ଗଲା, ବହୁତ ବିଲ ଆଉ ତ ମରିଗଲା ଯେ ସବୁ ଗଲା, ବାକି ଯେଉଁ ପୁଞ୍ଜେ ପୁଞ୍ଜେ ଥିଲା, ଇଏ ଆଇଲା ବାତ୍ୟା ଧରିକି ଯେ ଇଏ ବର୍ଷାରେ ସବୁ ଯେଉଁ ସବୁ ପାଣିରେ ଭାସୁଛୁ। ଆମେ କ'ଣ କରିବୁ, କେମିତି ଆମ ପିଲାପିଲି ଚଳିବେ? ଏଥିପାଇଁ ସରକାର ୟାର ବିହିତ ବିଚାର କରନ୍ତୁ, ନହେଲେ ନାହିଁ ଆମେ ଯାଇକି ସବୁ କଲେକ୍ଟର ଦ୍ୱାରେ ଆମେ ଅନଶନ କରିବାକୁ ରେଡ଼ି।